କଟକରୁ ପୁଣି ବିପୁଳ ପରିମାଣର ନକଲି ଔଷଧ ଜବତ ହୋଇଛି। ସହର ତିନିଟି ଫାର୍ମରେ ଚଢ଼ାଉ କରି 22 ଲକ୍ଷ ଟଙ୍କାର ନକଲି ଔଷଧ ଜବତ କରିଛି ଡ୍ରଗ୍ସ କଣ୍ଟ୍ରୋଲର ଟିମ୍। ନିମଚୋରାସ୍ଥିତ କ୍ୟାଲ ଏଜେନ୍ସି, ନୟାସଡ଼କର ମହାବୀର ପ୍ରସାଦ ରାଧେଶ୍ୟାମ ଏବଂ ଏମ୍ଏଚ୍ ଫାର୍ମାସି ଭଳି ତିନିଟି ଫାର୍ମରୁ ଟେଲମା 40 ବ୍ରାଣ୍ଡର ଏହି ନକଲି ଔଷଧ ଜବତ ହୋଇଛି। ନକଲି ଔଷଧ ବିକ୍ରି ଧରିବାକୁ ଗତ 3 ଦିନ ଧରି ରେଡ୍ ଚଳାଇଥିଲା ଡ୍ରଗ୍ସ କଣ୍ଟ୍ରୋଲର ଟିମ୍। ପୂର୍ବରୁ ଗିରଫ ହୋଇଥିବା ଦୁଇ ଷ୍ଟକିଷ୍ଟଙ୍କଠାରୁ ଏମାନେ ଔଷଧ କିଣିଥିଲେ। ସେପଟେ ଏହି ଡୁପ୍ଲିକେଟ୍ କାରବାରର ରହସ୍ୟ ଭେଦ କରିବାକୁ ଡ୍ରଗ୍ସ କଣ୍ଟ୍ରୋଲର ଟିମ୍ ଆଜି ଗୟା ଏବଂ ବେଙ୍ଗାଲୁରୁ ଯିବ ବୋଲି ସୂଚନା ମିଳିଛି। ନକଲି ଔଷଧ ମାମଲାର ତଦନ୍ତ ପାଇଁ ପୂର୍ବରୁ କମିଶନରେଟ୍ ପୋଲିସ ରାଜ୍ୟ ବାହାରକୁ ମଧ୍ୟ ଯାଇଥିଲା। ନକଲି ଔଷଧ ଜବତ ହୋଇଛି ଏବଂ ଏହା ଚେର କେଉଁଠା ପର୍ଯ୍ୟନ୍ତ ଲମ୍ବିଛି, ତା ମଧ୍ୟ ଡ୍ରଗ୍ସ କଣ୍ଟ୍ରୋଲର ଟିମ୍ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ କଟକରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ଏ ଟେଲମା 40 ତ ନାକେଦମ କଲାଣି।
ଭବାନୀ, ନାକେଦମ କରିନି, ବିପି ବଢେଇଛି କହିବା ବିପି ମେଡିସିନ। ଏବଂ ଯୋଉ ଡୁପ୍ଲିକେଟ ମେଡିସିନ ଟେଲମା 40 ବିପି ମେଡିସିନ ପାଇଁ ସମସ୍ତେ ଖାଆନ୍ତି ଏବଂ ଏହା ବହୁଳ ବ୍ୟବହାର କରାଯାଏ, କିନ୍ତୁ ଗୋଟିଏ ପରେ ଗୋଟିଏ ଏଜେନ୍ସିରୁ ଡୁପ୍ଲିକେଟ ମେଡିସିନ ଟେଲମା 40 ଧରା ହେବା ପରେ ଏହା ଚିନ୍ତା ବଢେଇଛି। ଏବଂ ଆମେ ଦେଖିବା ଯଦି ଗତ 3 ଦିନ ଧରି ଡ୍ରଗ୍ସ କଣ୍ଟ୍ରୋଲରଙ୍କ ଏକ ଟିମ୍ ରେଡ୍ କରୁଥିଲା ଏବଂ ଗତକାଲି ରେଡ୍ କରିବା ସମୟରେ 22 ଲକ୍ଷ ଟଙ୍କାର ଡୁପ୍ଲିକେଟ ଟେଲମା 40 ମେଡିସିନ ଜବତ କରିଛି ଏବଂ ନୟା ସଡ଼କ ଏବଂ ନିମଚୌଡ଼ି ଅଞ୍ଚଳର ଯୋଉ ତିନୋଟି ଫାର୍ମରୁ ଏହି ମେଡିସିନ ଗୁଡ଼ିକ ଜବତ କରିଛି। ଏବଂ ଜବତ ହୋଇଥିବା ମେଡିସିନ ଗୁଡ଼ିକ ପୂର୍ବରୁ ଯୋଉ ଦୁଇଟି ଏଜେନ୍ସି ଅଭିଯୁକ୍ତମାନେ ଯୋଉମାନେ ଗିରଫ ହୋଇଥିଲେ, ପୂଜା ଏଣ୍ଟରପ୍ରାଇଜେସ୍ ଏବଂ ଭିଆର୍ ଏଜେନ୍ସି, ସେଇ ଦୁଇ ଜଣଙ୍କ ଠାରୁ ହିଁ ଏଇ ତିନି ଜଣ ଯୋଉ ସଂସ୍ଥା ଖୋଲିଥିଲେ ସେମାନେ ହିଁ ମେଡିସିନ ଆଣିଥିଲେ ଏବଂ କମ ଦରରେ ଜାଣିଶୁଣି ଡୁପ୍ଲିକେଟ ମେଡିସିନକୁ କିଣିଥିଲେ। ଏ କଥା ଡ୍ରଗ୍ସ ଡିପାର୍ଟମେଣ୍ଟ ପକ୍ଷରୁ କୁହାଯାଇଛି। ଏବଂ ଏଇ ଡ୍ରଗ୍ସ ଡିପାର୍ଟମେଣ୍ଟର ଟିମ୍ ବା drugs control deputy drugs controller ଏବଂ ଯିଏ ଡ୍ରଗ ଇନ୍ସପେକ୍ଟର ରହିଛନ୍ତି, ସେମାନେ ଆଜି ବାଙ୍ଗାଲୋର ଏବଂ ଏହା ସହିତ ଗୟା, ବିହାରର ଗୟାକୁ ମଧ୍ୟ ଯିବେ ଏବଂ ସେଠାରୁ ଯେହେତୁ ମେଡିସିନ ଗୁଡ଼ିକ କିଣାଯାଉଥିଲା ସେଠାରେ ଯାଇକି ମଧ୍ୟ ତଦନ୍ତ କରିବେ, କେଉଁ ପରିସ୍ଥିତିରେ ମେଡିସିନ ଗୁଡ଼ିକ ଆସୁଥିଲା ଏବଂ କେତେ ଟଙ୍କାରେ କିଣାଯାଉଥିଲା ଏବଂ କେଉଁ ଆଡ଼କୁ ଆଉ ସବୁ ବିକ୍ରି କରାଯାଇଛି। ଏବଂ ଡ୍ରଗ୍ସ ଡିପାର୍ଟମେଣ୍ଟ ପକ୍ଷରୁ ଏସଡିଜେଏମ୍ କୋର୍ଟରେ ତିନୋଟି ମାମଲା ମଧ୍ୟ ତିନିଟି ଯୋଉ ସଂସ୍ଥା ବିରୁଦ୍ଧରେ ମଧ୍ୟ କରାଯାଇଥିବା ଡ୍ରଗ୍ସ ଡିପାର୍ଟମେଣ୍ଟ ପକ୍ଷରୁ କୁହାଯାଇଛି। ଅନ୍ୟପଟେ କମିଶନରେଟ ପୋଲିସର ଏକ ଟିମ୍ ମଧ୍ୟ ରାଜ୍ୟ ବାହାରେ ଅଛି, ଏ ଘଟଣାର ତଦନ୍ତ କରୁଛି। ତେବେ ଏହି ମେଡିସିନ ଏତେ ପରିମାଣରେ ରାଜ୍ୟ ଭିତରକୁ ଆସି ବିକ୍ରି ହେବା ନିଶ୍ଚିତ ଏକ ଚିନ୍ତାଜନକ ବିଷୟ। ଏବଂ ପୂର୍ବରୁ ମଧ୍ୟ କିଛି ଦିନ ପୂର୍ବେ ଏକ ଟ୍ରାନ୍ସପୋର୍ଟ ଏଜେନ୍ସି ଠାରୁ ମଧ୍ୟ 3 ଲକ୍ଷ ଟଙ୍କାର ଡୁପ୍ଲିକେଟ ମେଡିସିନ ଜବତ ହେଇଥିଲା ଏବଂ ସେ ଭିଆର୍ ଏଜେନ୍ସି ଏବଂ ପୂଜା ଏଣ୍ଟରପ୍ରାଇଜେସ୍ ହିଁ ତାଙ୍କୁ ଆଣିବା ପାଇଁ କହିଥିଲେ। ତେବେ ଆଉ କାହା କାହା ପାଖରେ ଏହି ମେଡିସିନ ଗୁଡ଼ିକ ରହିଛି ସେ ଦିଗରେ ମଧ୍ୟ ତଦନ୍ତ କରାଯାଉଛି ଏବଂ ତଦନ୍ତ ପରେ ହିଁ ସ୍ପଷ୍ଟ ସବୁ କଥା ସାମ୍ନାକୁ ଆସିବ। ଏବଂ ଗୋଟିଏ ପଟେ ରାଜ୍ୟ ବାହାରୁ ଯେଉଁ ମେଡିସିନ ଗୁଡ଼ିକ ଆସୁଥିଲା ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଡୁପ୍ଲିକେଟ ମେଡିସିନ ବା ଟେଲମା 40 ମେଡିସିନଟା ଯେହେତୁ ବହୁଳ ବ୍ୟବହାର କରାଯାଏ, ସେଥିପାଇଁ କମ ଦରରେ ଆଣିକି ଏମାନେ ଉଚ୍ଚା ଦରରେ ବିକ୍ରି କରୁଥିଲେ, ସେଥିପାଇଁ ଡୁପ୍ଲିକେଟ କରିଥିଲେ ବୋଲି ଯାହା ଡ୍ରଗ୍ସ ଡିପାର୍ଟମେଣ୍ଟ ପକ୍ଷରୁ କୁହାଯାଇଛି। ତେବେ ଆଜି ରାଜ୍ୟ ବାହାରକୁ ଯୋଉ ଟିମ୍ ଯିବ, ଟିମ୍ ଆସିବା ପରେ ହିଁ ସବୁ କଥା ସ୍ପଷ୍ଟ ହେବ ଏବଂ ପ୍ରେସ୍ କନଫରେନ୍ସ କରାଯାଇ ସମସ୍ତ ତଥ୍ୟ ରଖାଯିବ ବୋଲି କୁହାଯାଇଛି। ଭବାନୀ,
ତ ଏଇ ତିନୋଟି ଚାରୋଟି ଫାର୍ମ ଛଡ଼ା ଆହୁରି ମଧ୍ୟ ଫାର୍ମ ସନ୍ଦେହ ଭିତରକୁ ଆସିବା ସ୍ୱାଭାବିକ ଦେବାଶିଷ। ପରବର୍ତ୍ତୀ ସମୟରେ ସେମାନଙ୍କ ଉପରେ ମଧ୍ୟ ଚଢ଼ାଉ କରାଯିବାର ସମ୍ଭାବନା ବି ରହିଥାଇପାରେ। ଡ୍ରଗ୍ସ କଣ୍ଟ୍ରୋଲର ଟିମ୍ ଆହୁରି ବିଭିନ୍ନ ସ୍ଥାନରେ ମଧ୍ୟ ଚଢ଼ାଉ କରିପାରନ୍ତି ଭବିଷ୍ୟତରେ।
ଭବାନୀ, ପୂର୍ବରୁ ମଧ୍ୟ ମୁଁ ଯାହା କହୁଥିଲି, ଯୋଉ ଗିରଫଦାରୀଙ୍କ ସଂଖ୍ୟା ମଧ୍ୟ ଆହୁରି ବଢିବ ଏବଂ ଯେହେତୁ ତିନି ଜଣ ବର୍ତ୍ତମାନ ପୁଣି ସ୍କାନରକୁ ଆସିଛନ୍ତି, ସେମାନଙ୍କ ନାଁରେ ଡ୍ରଗ୍ସ ଆଣ୍ଡ କସ୍ମେଟିକ ଆକ୍ଟରେ କେସ୍ ମଧ୍ୟ ଏସଡିଜେଏମ୍ ରେ କରାଯାଇଛି, ତିନୋଟି ପୃଥକ ମାମଲା କରାଯାଇଛି, ସେ ଦିଗରେ ମଧ୍ୟ ଡ୍ରଗ୍ସ ଡିପାର୍ଟମେଣ୍ଟ ପକ୍ଷରୁ ତଦନ୍ତ କରାଯିବ। ଏବଂ ପାଖାପାଖି 100ଟି ମେଡିସିନ ଷ୍ଟକିଷ୍ଟ ଯୋଉମାନେ ରହିଛନ୍ତି ସେମାନେ ଏହି ମେଡିସିନ ନେଇଥିଲେ ଏବଂ ଯେତେବେଳେ ଏ କଥା ଜଣାପଡ଼ିଥିଲା କି ଟେଲମା 40 ମେଡିସିନ ଡୁପ୍ଲିକେଟ ହେଇଛି, ସେତେବେଳେ ଡ୍ରଗ୍ସ ଡିପାର୍ଟମେଣ୍ଟ ପକ୍ଷରୁ କୁହାଯାଉଥିଲା ଯୋଉମାନେ ମେଡିସିନ ନେଇଛନ୍ତି ଏବଂ ସେମ୍ ବ୍ୟାଚ୍ ନମ୍ବରର ଏବଂ ଟେଲମା 40 ଯୋଉ ଗ୍ଲେନମାର୍କ କମ୍ପାନୀର ସେ ମେଡିସିନ ଗୁଡ଼ିକୁ ଫେରସ୍ତ କରିବା ପାଇଁ ଏବଂ ଫେରସ୍ତ କରିବା ସହିତ ଯୋଉମାନେ ଏ ପର୍ଯ୍ୟନ୍ତ ରଖିଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଆଉ ଯୋଉ ମେଡିସିନ କମ୍ପାନୀ ଯୋଉ ସଂସ୍ଥା ଗୁଡ଼ିକ ଖୋଲିଛନ୍ତି ବା ପାଖାପାଖି 100ଟି ମେଡିସିନ ସଂସ୍ଥା ଏହି ମେଡିସିନ ନେଇଛନ୍ତି, ସେମାନେ ମଧ୍ୟ କୋ ଆକ୍ୟୁଜ୍ଡ ଭାବେ ତଦନ୍ତ ପରିସରଭୁକ୍ତ ହେବେ। ଯେହେତୁ ମୁଖ୍ୟ ଅଭିଯୁକ୍ତ ଦୁଇ ଜଣ ଗିରଫ ହେଇଛନ୍ତି ଏବଂ ରିମାଣ୍ଡରେ ଆସି ତାଙ୍କଠାରୁ ମଧ୍ୟ ତଥ୍ୟ ସଂଗ୍ରହ କରାଯାଇଛି, ସେହି ଆଧାରରେ ତଦନ୍ତ ଅଗ୍ରସର ହେବ। ଏବଂ ଯେହେତୁ ରାଜ୍ୟ ବାହାରକୁ ଟିମ୍ ଯାଇଛି, ଉଭୟ ପୋଲିସ ଟିମ୍ ଏବଂ ଡ୍ରଗ୍ସ ଡିପାର୍ଟମେଣ୍ଟର ଟିମ୍ ଆଜି ଯେହେତୁ
ନକଲି ଔଷଧର ଚେର କୋଉଠା ପର୍ଯ୍ୟନ୍ତ ଲମ୍ବିଛି, ତାକୁ ନେଇକରି ବର୍ତ୍ତମାନ ଖୋଲତାଡ଼ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା କଟକରୁ ପୁଣି ଥରେ ବିପୁଳ ପରିମାଣର ନକଲି ଔଷଧ ଜବତ କରାଯାଇଛି। ଏ ସମ୍ପର୍କରେ ଦେବାଶିଷ ମହାନ୍ତି, ଆମ କଟକ ସହଯୋଗୀ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ।